ଆଜିର ଓଡ଼ିଶାନାଓ୨୦ ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 23 ନଭେମ୍ବର 2025, ରବିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଭାରତୀୟ ପାଣିପାଗ ବିଭାଗ IMD ନିଶ୍ଚିତ କରିଛି ଯେ ଗତକାଲି ନଭେମ୍ବର 22 ତାରିଖରେ ମାଲାକା ପ୍ରଣାଳୀ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶା ସମେତ ପୂର୍ବ ଉପକୂଳରେ ଏହାର ପ୍ରଭାବକୁ ନେଇ ସମ୍ଭାବ୍ୟ ପାଣିପାଗ ପରିବର୍ତ୍ତନ ଉପରେ କଡ଼ା ନଜର ରଖାଯାଇଛି। ଏହି ପାଣିପାଗ ବ୍ୟବସ୍ଥା ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ନଭେମ୍ବର 24 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି IMD ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟକୁ ସତର୍କ ରଖାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଆଜି ଭୋର ସମୟରେ ଅପରାଧ ଉପରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କ୍ରମରେ ରାଉରକେଲା ପୋଲିସ ଲାଠିକଟା ନିକଟରେ ଏକ କୁଖ୍ୟାତ ସଶସ୍ତ୍ର ଡକାୟତି ଗ୍ୟାଙ୍ଗ ସହିତ ଗୁଳି ବିନିମୟ କରିଛି। ଏହି ଗୁଳି ବିନିମୟରେ 3 ଜଣ ଅପରାଧୀ ଆହତ ହୋଇଛନ୍ତି। ଏନକାଉଣ୍ଟର ପରେ ମୋଟ 5 ଜଣ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆହତ ଡକାୟତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି।
ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଆସନ୍ତା ଶୀତ ଅଧିବେଶନର ସୁରୁଖୁରୁ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଆସନ୍ତା ବୁଧବାର ନଭେମ୍ବର 26 ତାରିଖରେ ଏକ ସର୍ବଦଳୀୟ ବୈଠକ ଆହ୍ୱାନ କରିଛନ୍ତି। ଏହି ବୈଠକର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେବେ। ନଭେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଶୀତ ଅଧିବେଶନ ଐତିହାସିକ ହେବ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନୀ ଦିବସରେ ଗୃହକୁ ସମ୍ବୋଧିତ କରିବାକୁ କାର୍ଯ୍ୟକ୍ରମ ରହିଛି। ବାଚସ୍ପତିଙ୍କ ଏହି ପଦକ୍ଷେପ ବିଧାନସଭାରେ ସୁସ୍ଥ ବାତାବରଣ ବଜାୟ ରଖିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର SI ନିଯୁକ୍ତି ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ CBI ତଦନ୍ତକୁ ଆହୁରି ଜୋରଦାର କରିଛି। କଟକରେ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଥିବା ବେଳେ CBI ଅନିୟମିତତାରୁ ଲାଭବାନ ହୋଇଥିବା ସନ୍ଦେହରେ 114 ଜଣ ପ୍ରାର୍ଥୀଙ୍କୁ ପଚରାଉଚରା କରିବା ପାଇଁ ଏକ ତାଲିକା ପ୍ରସ୍ତୁତ କରିଛି। ଏହି ତାଲିକା ପ୍ରସ୍ତୁତି ଉଚ୍ଚସ୍ତରୀୟ ତଦନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିକୁ ଦର୍ଶାଉଛି। SI ନିଯୁକ୍ତିରେ ହୋଇଥିବା ଅନିୟମିତତାକୁ ନେଇ ବ୍ୟାପକ ଅଭିଯୋଗ ଆସିବା ପରେ CBI ଏହି ମାମଲାର ତଦନ୍ତ ଭାର ଗ୍ରହଣ କରିଥିଲା ଏବଂ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ଚଳାଇଛି।
ଫୁଲବାଣୀରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶାରୁ ମାଓବାଦୀଙ୍କ ଉପସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ଏକ ଦୃଢ଼ ସମୟସୀମା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 2026 ମସିହା ମାର୍ଚ୍ଚ 31 ସୁଦ୍ଧା ରାଜ୍ୟକୁ ମାଓବାଦୀମୁକ୍ତ କରାଯିବ। ଡିଜିପି ଖୁରାନିଆ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମାଓବାଦୀ ବିରୋଧୀ ଅଭିଯାନଗୁଡ଼ିକ ବିଦ୍ରୋହୀମାନଙ୍କର ଶେଷ ଗଡ଼ କନ୍ଧମାଳ ଉପରେ ଅଧିକ ତୀବ୍ର ଭାବରେ କେନ୍ଦ୍ରୀଭୂତ ହେବ। ଏହି ପଦକ୍ଷେପ ଅଞ୍ଚଳରେ ଶାନ୍ତି ଏବଂ ବିକାଶ ଆଣିବାରେ ସହାୟକ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। ଆଜି ସକାଳେ ଜଣେ ମହିଳା ଓ ତାଙ୍କର ଯମଜ ଝିଅମାନେ ବିଷପାନ କରିଥିବା ଅଭିଯୋଗ ହେବା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ମାଲକାନଗିରି ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାଥମିକ ତଦନ୍ତରୁ ଏହି ଘଟଣା ପଛରେ ପାରିବାରିକ କଳହର ହାତ ଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି ଏବଂ ମହିଳା ଓ ତାଙ୍କ ଝିଅମାନେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ସେ ନେଇ ଖୋଳତାଡ଼ ଜାରି ରଖିଛି।
କଟକରେ ଅନୁଷ୍ଠିତ ରଣଜୀ ଟ୍ରଫି ମୁକାବିଲାରେ ଓଡ଼ିଶା କ୍ରିକେଟ ଦଳ ବରୋଦା ବିପକ୍ଷରେ ଡ୍ର ରଖିବାରେ ସଫଳ ହୋଇଛି।
ଗତକାଲି ମ୍ୟାଚର ଶେଷ ଦିନରେ ବ୍ୟାଟ୍ସମ୍ୟାନ୍ ରାଜେଶ ଧୁପର ଏବଂ ଶୁଭ୍ରାଂଶୁ ସେନାପତିଙ୍କ ଦୃଢ଼ ଶତକ ଦ୍ୱୟ ଯୋଗୁଁ ଓଡ଼ିଶା ଦଳ ଏକ ଇନିଂସ ପରାଜୟରୁ ରକ୍ଷା ପାଇଛି। ରାଜେଶ ଧୁପର ଏବଂ ଶୁଭ୍ରାଂଶୁ ସେନାପତିଙ୍କ ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ଭାଗିଦାରୀ ମ୍ୟାଚ୍ରେ ଓଡ଼ିଶାକୁ ସ୍ଥିରତା ପ୍ରଦାନ କରିବା ସହ ଦଳ ପାଇଁ ଏକ ମୂଲ୍ୟବାନ ପଏଣ୍ଟ ହାସଲ କରିବାରେ ସାହାଯ୍ୟ କରିଛି। ଏହି ପ୍ରଦର୍ଶନ ଓଡ଼ିଶା ଦଳ ପାଇଁ ବଡ଼ ଆଶା ସୃଷ୍ଟି କରିଛି।
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ବିରୋଧରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ CDA ର ଉଚ୍ଛେଦ ଅଭିଯାନରେ ସହାୟତା କରିବା ପାଇଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ CRPF କର୍ମଚାରୀଙ୍କୁ ମୁତୟନ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ ହେଉଛି ଉଚ୍ଛେଦ ସମୟରେ ଉପୁଜିଥିବା ହିଂସାକୁ ରୋକିବା ଏବଂ ଚିଲିକା ହ୍ରଦର ପରିବେଶକୁ ପୁନରୁଦ୍ଧାର ସୁନିଶ୍ଚିତ କରିବା। ବେଆଇନ ଘେରିଗୁଡ଼ିକ ହ୍ରଦର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଏଭଳି କଠୋର ପଦକ୍ଷେପ ନିଆଯାଇଛି।
ନୂଆପଡ଼ା ଜିଲ୍ଲାରେ ଚାଷୀମାନେ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ କରିନାହିଁ। ଫଳରେ ମଣ୍ଡିଗୁଡ଼ିକ ଖୋଲିପାରିନାହିଁ, ଯାହା ଚାଷୀଙ୍କ ପାଇଁ ବହୁ ଅସୁବିଧା ସୃଷ୍ଟି କରିଛି। ମଣ୍ଡି ଖୋଲିନଥିବାରୁ ଅନେକ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ MSP ତଳେ ଦାଦନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯାହା ସେମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ହସ୍ତକ୍ଷେପ ପାଇଁ ଚାଷୀକୂଳ ଦାବି କରିଛନ୍ତି।
ସମ୍ବଲପୁର ଜିଲ୍ଲାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ 108 ଆମ୍ବୁଲାନ୍ସ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେବା ଫଳରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ରୋଗୀ, ଡ୍ରାଇଭର ଏବଂ ଅନ୍ୟ 3 ଜଣଙ୍କ ସମେତ ମୋଟ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ସମ୍ବଲପୁର ବୁର୍ଲା ସ୍ଥିତ ଭିମସାରରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଓଡ଼ିଶା ଭିଜିଲାନ୍ସ ଆଜି 68.85 ଲକ୍ଷ ଟଙ୍କାର ସରକାରୀ ପାଣ୍ଠି ହଡ଼ପ କରିଥିବା ଅଭିଯୋଗରେ ଜଣେ ପୂର୍ବତନ ଉପ କୋଷାଗାର କିରାଣୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଅଭିଯୁକ୍ତ ଜଣକ ବହୁ ବର୍ଷ ଧରି ନିୟମିତ ଭାବେ ଏହି ଠକେଇ କାର୍ଯ୍ୟରେ ଲିପ୍ତ ଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ପେନ୍ସନ ପାଣ୍ଠିକୁ ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ସ୍ଥାନାନ୍ତର କରି ସରକାରୀ ଅର୍ଥର ଅପବ୍ୟବହାର କରିଥିଲେ। ଭିଜିଲାନ୍ସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି ଏବଂ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି ନାହିଁ ତାହାର ଯାଞ୍ଚ କରୁଛି।
ବନ୍ୟଜୀବ ଅଧିକାରୀ ମାନେ ଚନ୍ଦକା ଅଭୟାରଣ୍ୟରେ ଏକ ହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ପ୍ରାଥମିକ ଯାଞ୍ଚରୁ ଏହି ହାତୀଟି ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ଚନ୍ଦକା ଅଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ବନ୍ୟଜୀବ ବିଭାଗ ଚିନ୍ତାରେ ପଡ଼ିଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡରେ ମଧ୍ୟ ଏକ ଦନ୍ତା ହାତୀ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି ଦନ୍ତା ହାତୀଟି ନିଜସ୍ୱ କନ୍ଦଳ ଏବଂ ଅନ୍ୟ ହାତୀଙ୍କ ସହ ଲଢ଼େଇ ଯୋଗୁଁ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି।
ଭୁବନେଶ୍ୱରରେ ଆଜି ପ୍ରକାଶିତ ଏକ ନୂତନ ସ୍ୱାସ୍ଥ୍ୟ ଅଧ୍ୟୟନରୁ ଏକ ଚିନ୍ତାଜନକ ପ୍ରବୃତ୍ତି ସାମ୍ନାକୁ ଆସିଛି। ଏହି ଅଧ୍ୟୟନ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ପ୍ରାୟ 80% ନିବାସୀ ଡାକ୍ତରଙ୍କ ପରାମର୍ଶ ବିନା ନିଜେ ଔଷଧ ସେବନ କରୁଥିବା ସ୍ୱୀକାର କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି ଯେ ଏହି ଅଭ୍ୟାସ ଆଣ୍ଟିବାୟୋଟିକ୍ ପ୍ରତିରୋଧକତା ଏବଂ ବିଳମ୍ବିତ ରୋଗ ନିର୍ଣ୍ଣୟ ସମେତ ଗୁରୁତର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରେ। ସେମାନେ ନିୟମିତ ଚିକିତ୍ସକ ପରାମର୍ଶ ଗ୍ରହଣ କରିବାକୁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି।
ଭୁବନେଶ୍ୱରର କଳିଙ୍ଗ ବିହାରର ବାସିନ୍ଦାମାନେ ଆଜି ଭୁବନେଶ୍ୱର ମହାନଗର ନିଗମ BMC ବିରୋଧରେ ବ୍ୟାପକ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ BMC ସେମାନଙ୍କ ଆବାସିକ ଅଞ୍ଚଳରେ ଅଳିଆ ଆବର୍ଜନା ଫିଙ୍ଗୁଛି, ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଭୟଙ୍କର ଦୁର୍ଗନ୍ଧ ସୃଷ୍ଟି କରୁଛି।
ବାସିନ୍ଦାମାନେ ତୁରନ୍ତ ଏହି କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କ ଦାବି ପୂରଣ ନହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଖୋର୍ଦ୍ଧାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ଆଜି ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ରାଜାଙ୍କ ଅବଦାନକୁ ସ୍ମରଣୀୟ କରିବା ପାଇଁ ଉଦ୍ଦିଷ୍ଟ। ଘୋଷିତ ପଦକ୍ଷେପଗୁଡ଼ିକ ମଧ୍ୟରେ ସ୍ମାରକୀ ପ୍ରକଳ୍ପ ଏବଂ ତାଙ୍କ ମହାନ ଇତିହାସକୁ ଶିକ୍ଷାଗତ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ସାମିଲ ଅଛି। କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି ଯେ ରାଜା ମୁକୁନ୍ଦ ଦେବଙ୍କ ବଳିଦାନକୁ ଯୁବପିଢ଼ି ନିକଟରେ ପହଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ।